ଇନ୍ ଓଡ଼ିଶା କାଉଣ୍ଟଡାଉନ୍ 27ଟି ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 11 ଜିଲ୍ଲାରେ 10ଟି କ୍ଷେତ୍ରରେ ହେବ ଶିଳ୍ପ ପ୍ରକଳ୍ପ, 8939 କୋଟିର ନିବେଶ ଯୋଜନା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟିଂ, 13 ଆସନ ପାଇଁ ମତଦାନ ଜାରି। ଭୋଟ ବେଳେ ବ୍ରିଜ୍ ଉଡ଼ାଇଲେ ନକ୍ସଲ। ଦିନ 11ଟା ସୁଦ୍ଧା 27.41% ଭୋଟିଂ। ଆଜି ଅଗ୍ନି 3 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ, ସମସ୍ତ ପ୍ରସ୍ତୁତି ଶେଷ। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ, ଲକ୍ଷ୍ୟଭେଦୀ କ୍ଷମତା 5000 କିଲୋମିଟର। ନନ୍ଦନକାନନରେ ଆଉ ଏକ ଆନାକୋଣ୍ଡାର ମୃତ୍ୟୁ। 3 ଦିନରେ ମଲେଣି 2ଟି ବିରଳ ସାପ, ଅନ୍ୟ 4 ଅସୁସ୍ଥ ଥିବା ସୂଚନା। ଚେନ୍ନାଇରୁ ନନ୍ଦନକାନନ ଅଣାଯାଇଥିଲା 8 ଆନାକୋଣ୍ଡା। ଲଣ୍ଡନ ବ୍ରିଜ୍ ନିକଟରେ ଆତଙ୍କବାଦୀ ଆକ୍ରମଣ, 2 ମୃତ, 3 ଆହତ ସୂଚନା। ଜଣେ ଆତଙ୍କୀକୁ ମାରିଲା ଲଣ୍ଡନ ପୋଲିସ। ଆକ୍ରମଣକାରୀ ପାକିସ୍ତାନ ବଂଶୋଦ୍ଭବ ହୋଇଥିବା ସୂଚନା।